ଟେଲିଭିଜନ ବା ଟିଭି, ଯାହା ବର୍ତ୍ତମାନ ସମୟରେ ମନୋରଞ୍ଜନର ଏକ ପ୍ରମୁଖ ମାଧ୍ୟମ ପାଲଟିଛି। ଏହି ଟିଭିର ଇତିହାସ ବହୁତ ପୁରୁଣା। ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ବୋରିସ୍ ରୋଜିଂ ଓ ଭ୍ଲାଦିମିର ଜୋରିକିଙ୍କ ଭଳି ବୈଜ୍ଞାନିକ ଚଳନ୍ତି ଚିତ୍ର ପାଇଁ ଅନେକ ଉଦ୍ୟମ କଲା ପରେ ଶେଷରେ ଜନ୍ ଲୋଜି ବେୟର୍ଡଙ୍କୁ ମିଳିଥିଲା ସଫଳତା। 25 ମାର୍ଚ୍ଚ 1925ରେ ଲଣ୍ଡନରେ ଫଟୋ ବା ଚିତ୍ରକୁ ମୋସନ ବା ଗତି କରାଇବାରେ ସେ ସଫଳ ହୋଇଥିଲେ। ତେଣୁ ଜନ୍ ଲୋଜି ବେୟର୍ଡଙ୍କୁ ଟେଲିଭିଜନର ଉଦ୍ଭାବକ ବୋଲି କୁହାଯାଏ। ବିଶ୍ୱର ପ୍ରଥମ ଟେଲିଭିଜନ ଷ୍ଟେସନ ଆରମ୍ଭ ହୋଇଥିଲା ଆମେରିକାରେ। ଏହାପରେ ସମୟ ଅନୁଯାୟୀ ଟେଲିଭିଜନର ରୂପ ବଦଳିଲା। ପ୍ରଥମ ଟେଲିଭିଜନ ଡ୍ରାମା ଶୋ ଥିଲା The Man with the Flower in His Mouth। 14 July 1931ରେ ଇଂଲଣ୍ଡର ପ୍ରଥମ ପ୍ରଧାନମନ୍ତ୍ରୀ ରାମସା ମ୍ୟାକଡୋନାଲ୍ଡ ଓ ତାଙ୍କ ପରିବାର ଟିଭିରେ ଏହି ଡ୍ରାମାକୁ ଦେଖିଥିଲେ। ଜାତିସଂଘ ପକ୍ଷରୁ ଟେଲିଭିଜନର ଗୁରୁତ୍ୱକୁ ମନେ ପକାଇବା ପାଇଁ ପ୍ରତିବର୍ଷ ନଭେମ୍ବର 21ରେ ବିଶ୍ୱ ଟେଲିଭିଜନ ଦିବସ ଭାବେ ପାଳନ ପାଇଁ ନିଷ୍ପତ୍ତି ହୋଇଥିଲା।
କେବଳ ଏତିକି କହିବି ଯେ ଟେଲିଭିଜନ ପାଇଁ ଆଜି ଆମେ ବେଶୀ ଲୋକଙ୍କ ପାଖକୁ ଚାଲିଯାଇଛୁ, ପରିଚିତ ହେଇଯାଇଛୁ। ତା ଛଡ଼ା ବହୁତ ଆର୍ଟିଷ୍ଟ ସୃଷ୍ଟି କରିଦେଇଛି ଟେଲିଭିଜନ। ଟେଲିଭିଜନ ତ କହିଲେ ବର୍ତ୍ତମାନ ଆଉ ସିନେମା ତ ହଲ୍ ବି ଚାଲୁନି, ସିନେମା ଦେଖିବା ପାଇଁ ବି ଲୋକ ଯାଉନାହାନ୍ତି, ଘରେ ଘରେ ଟେଲିଭିଜନ। ତେଣୁ ଟେଲିଭିଜନ ବିଷୟରେ ଆଉ କିଛି କହିବା ଦରକାର ପଡ଼ିବନି।
ତଥ୍ୟ ଅନୁସାରେ 1950 ମସିହା ଜାନୁଆରୀରେ ମାଡ୍ରାସ ଅର୍ଥାତ୍ ଏବେକାର ଚେନ୍ନାଇର ବି ଶିବକୁମାରନ ଭାରତରେ ପ୍ରଥମ ଟେଲିଭିଜନ ପ୍ରଦର୍ଶନ କରିଥିଲେ। ଦିଲ୍ଲୀରେ ଭାରତର ପ୍ରଥମ ବ୍ରଡକାଷ୍ଟ 15 ସେପ୍ଟେମ୍ବର 1959 ହେବା ପରେ 1972ରେ ଟେଲିଭିଜନ ଷ୍ଟେସନ ବମ୍ବେକୁ ସ୍ଥାନାନ୍ତର ହୋଇଥିଲା। ଭାରତରେ ଟେଲିଭିଜନରେ ପ୍ରସାରିତ ପ୍ରଥମ କାର୍ଯ୍ୟକ୍ରମର ନାଁ ଥିଲା House of the Niyogi Family। ସମୟ ସହ ତାଳ ଦେଇ 25 ଅପ୍ରେଲ 1982ରେ ରଙ୍ଗୀନ ଟିଭି ଆସିଲା। ଏହାପରେ ଭାରତରେ ଆରମ୍ଭ ହୁଏ ମନୋରଞ୍ଜନ କାର୍ଯ୍ୟକ୍ରମ। 7 ଜୁଲାଇ 1984ରୁ ଭାରତର ପ୍ରଥମ ଟିଭି ଡ୍ରାମା ଶୋ ହମଲୋଗ ଆରମ୍ଭ ହୋଇ 17 ଡିସେମ୍ବର 1985 ଯାଏ ଚାଲିଥିଲା। ସେହିଭଳି ଓଡ଼ିଶାରେ ଟିଭି କହିଲେ ଲୋକେ କୋଣାର୍କ ଟିଭିକୁ ହିଁ ବୁଝୁଥିଲେ। ଏହି କମ୍ପାନୀ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଦେଶରେ ଖ୍ୟାତି ଅର୍ଜନ କରିଥିଲା। ଏହାର ପ୍ରତିଷ୍ଠା ହୋଇଥିଲା 1973ରେ। ଏହି କୋଣାର୍କ ଟିଭିର କଳାଧଳା ପ୍ରତିଛବିକୁ ଆଜି ବି ଅନେକ ଛାତି କାନ୍ଥରେ ଟଙ୍ଗେଇ ରଖିଛନ୍ତି।
ଭାରତରେ ଟେଲିଭିଜନ ଶିଳ୍ପର ଗୋଟେ ଦ୍ରୁତ ବିକାଶ ହେଇଛି। ସୋସିଆଲ ଆଉ ଇକୋନୋମିକ୍ ରିଫର୍ମ ପରେ ଯେତେବେଳେ ପ୍ରାଇଭେଟ୍ ଟେଲିଭିଜନ ଚ୍ୟାନେଲ ଗୁଡ଼ିକୁ ଏନକରେଜ୍ କରାଗଲା, ସେତେବେଳେ ସଂଖ୍ୟାଧିକ ଟେଲିଭିଜନ ଚ୍ୟାନେଲ ବର୍ତ୍ତମାନ ଖୋଲିଛି। ଆମ ଦେଶରେ ଖୋଲିଛି, ଓଡ଼ିଶାରେ ମଧ୍ୟ ଖୋଲିଛି। ନ୍ୟୁଜ୍ ଚ୍ୟାନେଲ, ମନୋରଞ୍ଜନ ଭିତ୍ତିକ ଚ୍ୟାନେଲ ବହୁ ସଂଖ୍ୟାରେ ବର୍ତ୍ତମାନ ଦର୍ଶକଙ୍କ ସାମ୍ନାକୁ ଆସିଲାଣି। ଆଗରୁ ଯେଉଁ ମନୋପଲି ଥିଲା ସରକାରୀ ଚ୍ୟାନେଲର, ବର୍ତ୍ତମାନ ସେଇ ଯୁଗ ନାହିଁ। ୟା ଭିତରେ ଯେତେବେଳେ ଆମେ ଟେଲିଭିଜନର ବିକାଶର କଥା ଦେଖୁଛେ, ସେତେବେଳେ ଆମେ ବହୁ ପାଦ ଆଗକୁ ଆସିଛେ। ଏବେ ବିଭିନ୍ନ ପ୍ରକାର ଟେଲିଭିଜନ ଚ୍ୟାନେଲ ଦେଖିବାକୁ ମିଳିଲାଣି। ଟେଲିଭିଜନ ଚ୍ୟାନେଲ ଗୁଡ଼ିକର ବର୍ଗୀକରଣ ହେଲାଣି। କେବଳ ନ୍ୟୁଜ୍ ଚ୍ୟାନେଲ ବା ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ, ଯାହାକୁ ଆମେ ଜିଇସି କରୁଛୁ କହୁଛୁ, କେବଳ ସେମାନେ ନାହାନ୍ତି। ତା ଛଡ଼ା ସ୍ପୋର୍ଟସ୍ ପାଇଁ ନିର୍ଦ୍ଦିଷ୍ଟ ଚ୍ୟାନେଲ ଆସିଲାଣି, ଆପଣଙ୍କର ଡିଭୋସନ୍ ପାଇଁ ନିର୍ଦ୍ଦିଷ୍ଟ ଚ୍ୟାନେଲ ଆସିଲାଣି, ମୁଭି ପାଇଁ ଆସିଲାଣି, ମ୍ୟୁଜିକ୍ ପାଇଁ ଆସିଲାଣି। ସୋ ଟେଲିଭିଜନ ଚ୍ୟାନେଲ ଗୁଡ଼ିକର ବର୍ଗୀକରଣ ମଧ୍ୟ ହେଇଗଲାଣି ଏବଂ ଲୋକମାନେ ସେମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଚ୍ୟାନେଲ ଦେଖୁଛନ୍ତି।
ଟେଲିଭିଜନ ଏଇଟା ଗୋଟେ ବହୁତ ଭାଷ୍ଟ ଆମ ପାଇଁ। ଯେଉଁମାନେ ଆର୍ଟିଷ୍ଟ କାମ କରୁଛନ୍ତି ଟେଲିଭିଜନରେ, ତାଙ୍କ ପାଇଁ ମୁଁ କହିବି ଏଇଟା ଗୋଟେ ବହୁତ ଭଲ ଦିନ, ତାଙ୍କୁ ସେଲିବ୍ରେଟ୍ କରିବା କଥା। କାହିଁକିନା ଓନ୍ଲି ଟେଲିଭିଜନ ଯେଉଁଠିକି ଆମେ ଏତେ ମାତ୍ରାରେ ଆର୍ଟିଷ୍ଟ ଏନଗେଜ୍ ହେଉଛୁ, ତାଙ୍କର ଘର ବି ଏଇଥିରେ ଚଳିଛି କହିଲେ ଚଳିବ, ମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ଛଡ଼ା ଖାଲି ଯେ ଆର୍ଟିଷ୍ଟ ମାନେ ଏଇ ଟେଲିଭିଜନରେ ସମ୍ପୃକ୍ତ ଅଛନ୍ତି ତା ନୁହେଁ, ତା ସହିତ cameraman, hair dresser, makeup man, technician, light man ସମସ୍ତେ ୟା ଭିତରେ ଇନଭଲ୍ଭ ଅଛନ୍ତି। ତେଣୁ ଏଇଟା ଗୋଟେ ବିରାଟ ବଡ଼ ଗୋଟେ ଆପଣ ଫ୍ୟାମିଲି କହିଲେ ଆପଣ ଚଳିବନି, କାହିଁକିନା କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୋବାଇଲ ଟିଭି ନାଁରେ ଟିଭି ଏବେ ଯଦିଓ ଟିକେ ଫର୍ମାଟ ବଦଳାଇ ଦେଇଛି, ତେବେ ଟିଭିର ଗୁରୁତ୍ୱ କମି ନାହିଁ। ବର୍ତ୍ତମାନ ଟିଭି ଡିଜିଟାଲ ପ୍ଲାଟଫର୍ମରେ କ୍ରିୟାଶୀଳ ହୋଇଯାଇଛି। ସମୟ ଅନୁସାରେ ବଦଳିପାରେ ତରିକା ଆଉ ଟେକ୍ନୋଲୋଜି, ତେବେ ଟିଭିର ଚାହିଦା ଯେଭଳି ରହିଛି ରହିବ। ଭୁବନେଶ୍ୱର ଅସିତ ରାଉତଙ୍କ ସହ ବିଶ୍ୱଜିତା ଖଡ଼ିରତ୍ନଙ୍କ ରିପୋର୍ଟ, ସ୍ୱପ୍ନାପ୍ଲସ ଟିଭି।